ନମସ୍କାର, ମୋ ମତର ନୂତନ ଏକ ଅଧ୍ୟାୟ ସହ ମୁଁ ନବ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ। ଏବେ ମୋ ମତରେ ଆଲୋଚନା କରିବା ହାତରୁ ଗଲେ ଖସି। ଗୋଟେ ଓଡ଼ିଆରେ ପ୍ରୋଭର୍ବଟେ ଅଛି, ହାତରୁ ଗଲେ ଖସି ତାରା ଗଣୁଥା ବସି। ଆମେ ଆଜି ଏଇ ବିଷୟରେ ଚର୍ଚ୍ଚା କରୁଛେ, ଯେଉଁ ବିଷୟକୁ ନେଇ ଆଜି ସାରା ଓଡ଼ିଶାରେ ସବୁଠାରେ ଚର୍ଚ୍ଚାର ଖୋରାକ ଯୋଗାଇଛି। ଆନ୍ଧ୍ରପ୍ରଦେଶ ଆଜି ଦାଦାଗିରି କରିଛି, ଓଡ଼ିଶାରେ ପଶି ପଞ୍ଚାୟତ ନିର୍ବାଚନ କରିଛି। ଓଡ଼ିଶା ସରକାର ଏକୁ ଅଟକେଇବାରେ ବିଫଳ ହେଇଛନ୍ତି। ଓଡ଼ିଶା ସରକାର ଏକୁ ରୋକିବାରେ ବିଫଳ ହେଇଛନ୍ତି। ଏଇଥିପାଇଁ ଆମେ କହୁଛୁ ବିଫଳ ହେଇଛନ୍ତି ବୋଲି। ଏ ପଡ଼ୋଶୀମାନଙ୍କ, କେବଳ ଆନ୍ଧ୍ରପ୍ରଦେଶ ନୁହଁ, ଚାରୋଟି ପଡ଼ୋଶୀ ରାଜ୍ୟ ସହ ଓଡ଼ିଶାର ସୀମା ବିବାଦର ସମ୍ପର୍କ ଆଜିର ନୁହେଁ। ଯଦି ଆମେ ଠୋସ୍ ଆନ୍ଧ୍ରପ୍ରଦେଶର କଥା କହିବା, ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶାର ସୀମା ବିବାଦ 1968 ମସିହାର। ଏବେ ଚିନ୍ତା କରନ୍ତୁ, ଓଡ଼ିଶା ସରକାର 68 ମସିହାରୁ କୋଟିଆକୁ ନେଇ, କୋଟିଆ ଭଳି ଅନେକ, ଯଦି ଆମେ କହିବା ପାଖାପାଖି ଗଞ୍ଜାମ, ଗଜପତି ଆଉ ରାୟଗଡ଼ାର 2018 ମସିହାର ତଥ୍ୟ ଅନୁସାରେ ପାଖାପାଖି 42ଟି ଗାଁକୁ କବ୍ଜା କରିସାରିଛି। ଯଦି ଆମେ ପୌରାଣିକ ପୃଷ୍ଠଭୂମି ଉପରକୁ ଯିବା, ପାଣ୍ଡବ ପାଞ୍ଚ ଭାଇ କୌରବଙ୍କ ଠାରୁ ପାଞ୍ଚଟି ଗାଁ ମାଗିଥିଲେ, ମାତ୍ର କୌରବମାନେ ପାଞ୍ଚଟି ଗାଁ ଦେବେ କ'ଣ, ସୂଚାଗ୍ରେ ବିନା ଯୁଦ୍ଧେ ଦେବୁ ନାହିଁ, ସୂଚାଗ୍ରେ ମେଦିନୀ। ଏଇ ଯେଉଁ କଥା, ଏ କଥା ଆଉ ଆମ ଓଡ଼ିଶାରେ ଆଜି ଯେଉଁ ଘଟଣା ଘଟିଲା, ଓଡ଼ିଶା ସରକାର ସବୁ କଥାରେ ସବୁ ସମୟରେ ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତି କରିବାରେ, ମିଛ କହିବାରେ, ଘଟଣାକୁ ଚାପିବାରେ ଯେଉଁ ପ୍ରକାର ଧୁରନ୍ଧର ଏବଂ ପରିଶେଷରେ ଅଠାକୁ କେତେବେଳେ କେନ୍ଦ୍ର ଉପରେ କେତେବେଳେ କୋର୍ଟ ଉପରେ। 1968 ମସିହାରୁ ସୁପ୍ରିମକୋର୍ଟରେ ଏ ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶାର ସୀମା ବିବାଦର ମାମଲା, ଯାହା ଗୋଟେ ଅର୍ଦ୍ଧ ଶତାବ୍ଦୀ 53 ବର୍ଷ ଧରି ବିଚାରାଧୀନ ଅଛି। ଓଡ଼ିଶା ସରକାର 1968 ମସିହା ପରଠାରୁ ଏହାକୁ ନେଇ କେବେ ବି ତର୍ଜମା କରିନାହାନ୍ତି। ଏଇଥିପାଇଁ କୁହାଯାଉଛି, ଯଦି ଏହାର ପୃଷ୍ଠଭୂମି ଦେଖିବା, ପଞ୍ଚାୟତ ନିର୍ବାଚନ ହେଉଛି, ଓଡ଼ିଶାର ଗଣମାଧ୍ୟମରେ ମଧ୍ୟ ଖବର ଆସିଲା, ପାରାଦ୍ୱୀପ ଠାରୁ କାକଟପୁର ଠାରୁ ଅନେକ ଆନ୍ଧ୍ରପ୍ରଦେଶର ମତ୍ସ୍ୟଜୀବୀ ବସବାସ କରୁଛନ୍ତି। ଏପରି ମଧ୍ୟ ଅଭିଯୋଗ ଆସିଲା, ଉଭୟ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶର ସେମାନେ ଅଧିବାସୀ ଭୋଟର କାର୍ଡ଼ ହାତେଇବାରେ ସଫଳ ହୋଇଛନ୍ତି ଏବଂ ଆନ୍ଧ୍ରପ୍ରଦେଶ ପଞ୍ଚାୟତ ନିର୍ବାଚନରେ ଭାଗ ନେବା ପାଇଁ, ଭୋଟ ଦେବା ପାଇଁ ଆନ୍ଧ୍ରପ୍ରଦେଶର ରାଜନୈତିକ ଦଳ କଥା କୁହନ୍ତୁ କି ବ୍ୟକ୍ତି ବିଶେଷ କଥା କୁହନ୍ତୁ, ସେମାନଙ୍କୁ ଯେଉଁଭଳି ଭାବରେ ପାରାଦ୍ୱୀପରୁ ଆନ୍ଧ୍ରପ୍ରଦେଶକୁ ବସ୍ ପଠାଇ ଜୋଇଁ ପୁଅର ସମ୍ମାନ ଭଳି ତାଙ୍କୁ ଖାଦ୍ୟ ଠାରୁ ପଇସା ସବୁ ଦେଇ ସେମାନଙ୍କୁ ଯେଉଁ ବସ୍ରେ ନେଇ ଭୋଟ ଦାନ ପାଇଁ ସେମାନଙ୍କୁ ନେଇଛନ୍ତି ଏବଂ କାକଟପୁରରୁ ମଧ୍ୟ ନେଇଛନ୍ତି। ଏଭଳି ଭାବରେ ଯଦି ଆମେ ଦେଖିବା, ସେମାନଙ୍କୁ ପ୍ରଲୋଭିତ କରିବାରେ ଖାଲି ସେମାନଙ୍କୁ ନୁହନ୍ତି, ଓଡ଼ିଶାର ପାଖ ପଡ଼ୋଶୀ ଯେତେ ଗାଁ ଅଛି, ଏବେ ଯଦି ଆନ୍ଧ୍ରପ୍ରଦେଶର ନିର୍ବାଚନ କଥା କହୁଛେ, ସେ ନିର୍ବାଚନ ପାଇଁ ନିର୍ବାଚନ ଅନୁଷ୍ଠିତ ହେଉଥିବା ଗାଁର ଅଧିକାଂଶ ଅଧିବାସୀ ଆନ୍ଧ୍ରପ୍ରଦେଶ ମୁହାଁ ହେଉଛନ୍ତି, ଆନ୍ଧ୍ରକୁ ସମର୍ଥନ କରୁଛନ୍ତି, ଭୋଟଦାନ ପ୍ରକ୍ରିୟାରେ ସାମିଲ ହେଉଛନ୍ତି। ଏଇଥିପାଇଁ ସାମିଲ ହେଉଛନ୍ତି, ଯେଉଁ କଥାଟି ମୂଳ କଥା, ସରକାର ସେ କଥାକୁ କେବେ ବି ଧ୍ୟାନ ଦେଉନାହାନ୍ତି। କଥାଟି ହେଲା, ସେ ଅଞ୍ଚଳରେ ବିକାଶ କେବେ ବି ପହଞ୍ଚି ନାହିଁ, ଯେଉଁ ବିକାଶ ଆନ୍ଧ୍ରପ୍ରଦେଶ ସେମାନଙ୍କୁ ଦେଉଛି। ଯଦି କୁହାଯିବ କେବଳ କିଛି ଯୋଜନା ପଞ୍ଚାୟତ ମାଧ୍ୟମରେ ଯାହା ମିଳୁଛି ସେମାନଙ୍କୁ, ଯାହା ଭତ୍ତା କଥା କୁହନ୍ତୁ, ଚାଉଳ କଥା କୁହନ୍ତୁ, କି ଗାଁକୁ ବିଜୁଳି କଥା କୁହନ୍ତୁ, କି ବଡ଼ କି ଛୋଟ ପ୍ରକଳ୍ପ କଥା କୁହନ୍ତୁ, ସେ ଅଞ୍ଚଳରେ ଏସବୁ ଦିବା ସ୍ୱପ୍ନକୁ ସାକାର କରୁଛି ଆନ୍ଧ୍ରପ୍ରଦେଶ। ଯେଉଁଠି ଓଡ଼ିଶା ସରକାର 500-700 ଭତ୍ତା ଦେଉଛନ୍ତି, ସେଠି 2000 3000 ଟଙ୍କାର ଭତ୍ତାର ପ୍ରଲୋଭନ ସେମାନଙ୍କୁ ଆନ୍ଧ୍ରପ୍ରଦେଶ ଆଡ଼କୁ ଆକୃଷ୍ଟ କରୁଛି। ଯେଉଁଠି ଓଡ଼ିଶା ସରକାର ବିଜୁଳି ଦେବାରେ ବିଫଳ ହେଉଛନ୍ତି, ସେ ଗାଁରେ ଟ୍ରାନ୍ସଫର୍ମର ଗ୍ରିଡ୍ ସବଷ୍ଟେସନ ବସାଇବାକୁ ଆନ୍ଧ୍ରପ୍ରଦେଶ ପଛାଉ ନାହିଁ। ଯେଉଁ ଜାଗାକୁ ଓଡ଼ିଶାର ସରକାରଙ୍କର ବରିଷ୍ଠ ଅଧିକାରୀମାନେ କଥା କୁହନ୍ତୁ କି ପଞ୍ଚାୟତ କଥା କୁହନ୍ତୁ କି ବ୍ଲକ କଥା, ବ୍ଲକ ସ୍ତରୀୟ ଅଧିକାରୀମାନେ ଯେଉଁ ଗାଁକୁ ଯାଆନ୍ତି ନାହିଁ, ସେ ଗାଁରେ ଆନ୍ଧ୍ରପ୍ରଦେଶର ଅଫିସରଙ୍କ କଥା କୁହନ୍ତୁ, ନେତାଙ୍କ କଥା କୁହନ୍ତୁ, ସେମାନେ ଡେରା ପକାଉଛନ୍ତି। କିଭଳି ଭାବରେ ସେମାନଙ୍କୁ ପ୍ରଲୋଭିତ କରାଯିବ, ସେମାନଙ୍କୁ ଆନ୍ଧ୍ରରେ ସାମିଲ କରିବା ପାଇଁ ସେ ଯେଉଁ ତତ୍ପରତା ଦେଖାଉଛନ୍ତି, ପରନ୍ତୁ ଓଡ଼ିଶା ସେମାନଙ୍କୁ ମିନିମମ୍ ସର୍ବନିମ୍ନ ଆବଶ୍ୟକତା ଦେବାରେ ବିଫଳ ହେଉଛି, ଯେଉଁଥିପାଇଁ କି ସେଠାକାର ଯେଉଁମାନେ ପଡ଼ୋଶୀ ସୀମାନ୍ତରେ ଅଛନ୍ତି, ବିବାଦୀୟ ଅଞ୍ଚଳରେ ଅଛନ୍ତି, ସେମାନେ ଓଡ଼ିଶା ପରିବର୍ତ୍ତେ ଆନ୍ଧ୍ରପ୍ରଦେଶକୁ ସମର୍ଥନ କରୁଛନ୍ତି, ଆନ୍ଧ୍ରପ୍ରଦେଶ ସହିତ ରହିବାକୁ ଚାହୁଁଛନ୍ତି, ତାଙ୍କ ଭୋଟଦାନ ପ୍ରକ୍ରିୟାରେ ସାମିଲ ହେଉଛନ୍ତି, ତାଙ୍କର ଯୋଜନାକୁ ହାତେଇବାରେ ସାମିଲ ହେଉଛନ୍ତି, ତାଙ୍କ ଯୋଜନା ଭତ୍ତା ଠାରୁ ଆରମ୍ଭ କରି ବିଭିନ୍ନ ସହଯୋଗ ସେମାନେ ଆନ୍ଧ୍ରପ୍ରଦେଶ ଠାରୁ ଗ୍ରହଣ କରୁଛନ୍ତି। ଏପରି ମଧ୍ୟ ଅଭିଯୋଗ ହେଉଛି ଯେ କେବଳ ସେମାନେ ଆନ୍ଧ୍ର ନୁହନ୍ତି, ଆନ୍ଧ୍ରରୁ ନେଉଛନ୍ତି, ଓଡ଼ିଶାରୁ ବି ନେଉଛନ୍ତି। ଯେହେତୁ ଆନ୍ଧ୍ରରୁ ସିଂହଭାଗ ପାଉଛନ୍ତି, ଓଡ଼ିଶାରୁ ସମୁଦ୍ରକୁ ଶଙ୍ଖେ ଭଳି ପାଉଛନ୍ତି, ତେଣୁ ସେମାନଙ୍କର କେଉଁଠି ନା କେଉଁଠି ଦୁର୍ବଳତାଟା ଆନ୍ଧ୍ର ପ୍ରତି ରହୁଛି। ଆଉ ଯେଉଁଥିପାଇଁ ଆନ୍ଧ୍ର ଆଜି ଓଡ଼ିଶା ଆଖିରେ ଆଙ୍ଗୁଠି ଗେଞ୍ଜି ନିର୍ବାଚନ କରିବାରେ ସଫଳ ହେଲା। ଓଡ଼ିଶା ସରକାର କଥା କୁହନ୍ତୁ, ଓଡ଼ିଶାରେ ବିରୋଧୀ ଦଳ କଥା କୁହନ୍ତୁ, ଏମାନେ ଏହାକୁ ରୋକିବାରେ ବିଫଳ ହେଲେ। କୋଟିଆର କାହାଣୀ ଆଜିର ନୁହେଁ, 53 ବର୍ଷର କୋଟିଆ କାହାଣୀ। ସେ କାହାଣୀ ମଧ୍ୟ ମନେ ପକାଇ ଦେଉଛି ଏ ଯେଉଁ ଉତ୍କଳ ଦିବସ ପାଳନର ପ୍ରାସଙ୍ଗିକତାକୁ। 1936 ମସିହା ଏପ୍ରିଲ 1 ତାରିଖ ବଙ୍ଗରୁ ଅଲଗା ହୋଇ ସ୍ୱତନ୍ତ୍ର ପ୍ରଦେଶ ଗଠନ ହେଲା ଓଡ଼ିଶା। ସେହି ସମୟରେ ଯେତେବେଳେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନ ହେଲା, ଯେଉଁଭଳି ଭାବରେ ସୀମା ବିବାଦ ଆଗରୁ ଲାଗିଥିଲା, ସ୍ୱତନ୍ତ୍ର ପ୍ରଦେଶ ଗଠନ ହେବା ପରେ ଯାହା ଆଶା କରାଯାଉଥିଲା ଯେ ସୀମା ବିବାଦ ଥମିଯିବ, ଷଢ଼େଇକଳା ଖରସୁଆ ଯେଉଁଭଳି ଭାବରେ ଓଡ଼ିଶାରୁ କଟିଗଲେ, ସେମାନେ ଆଜିକା ଦିନରେ ମଧ୍ୟ ଦାବି କରୁଛନ୍ତି ଆମେ ଓଡ଼ିଶାରେ ସାମିଲ ହେବୁ। ଏପଟେ ଯଦି ଆମେ ଦେଖିବା, ଚାରୋଟି ରାଜ୍ୟ ପଡ଼ୋଶୀ ରାଜ୍ୟଙ୍କ ସହ 96ଟି ଗାଁ, 10ଟି ଜିଲ୍ଲାର 96ଟି ଗାଁ, ପଡ଼ୋଶୀ ଛତିଶଗଡ଼ କଥା କୁହନ୍ତୁ, ପଡ଼ୋଶୀ ଆନ୍ଧ୍ରପ୍ରଦେଶର କଥା କୁହନ୍ତୁ, ପଡ଼ୋଶୀ ପଶ୍ଚିମବଙ୍ଗର କଥା କୁହନ୍ତୁ, ସମସ୍ତଙ୍କର ଲୋଲୁପ ଦୃଷ୍ଟି, ଚାରୋଟି ରାଜ୍ୟର ଲୋଲୁପ ଦୃଷ୍ଟି ଓଡ଼ିଶା ଉପରେ ପଡ଼ିଛି। ଏବଂ ଓଡ଼ିଶାରେ ଏଇଭଳି ଭାବରେ ବିଧି ବ୍ୟବସ୍ଥାକୁ ନେଇ ଓଡ଼ିଶା ସରକାର କେବଳ ହିଁ କେବଳ ଚୁପ୍ ବସିବା ଏବଂ ସୁପ୍ରିମକୋର୍ଟ ଆଉ କେନ୍ଦ୍ରକୁ ଦାୟୀ କରିବା ବ୍ୟତୀତ ଓଡ଼ିଶା ସରକାରଙ୍କ ପାଖରେ ଆଉ କୌଣସି ବିକଳ୍ପ ବ୍ୟବସ୍ଥା ନାହିଁ। ଆଉ ଯେଉଁଥିପାଇଁ ଆଜି ଯଦି ଆମେ କହିବା, ଗୋଟିଏ ପରେ ଗୋଟିଏ ଓଡ଼ିଶା ହାତରୁ ଚାଲି ଯାଉଛି। ମହାନଦୀ କଥା କୁହନ୍ତୁ, ମହାନଦୀର ପାଣି ଛତିଶଗଡ଼ ଯେଉଁଭଳି ଭାବରେ ଅଟକେଇଲା, ଛତିଶଗଡ଼ ମଧ୍ୟ ପୂର୍ବରେ ପଶ୍ଚିମ ଦିଗରେ ଛତିଶଗଡ଼ ମଧ୍ୟ ଯେଉଁଭଳି ମହାନଦୀ ଖାଲି ପାଣି ଅଟକେଇ ନାହିଁ, ସିଏ ମଧ୍ୟ ନବରଙ୍ଗପୁରର ଚାରୋଟି ଗାଁ ଏବଂ ଜଙ୍ଗଲ ଜମି ନଦୀକୁ ମଧ୍ୟ ଅକ୍ତିଆର କରି ନିଜ ରାଜ୍ୟରେ ସାମିଲ କରିବା ପାଇଁ ଚାହୁଁଛି। ଖାଲି ନବରଙ୍ଗପୁର ନୁହଁ, ଝାରସୁଗୁଡ଼ାର ମଧ୍ୟ ଗୋଟିଏ ଗାଁକୁ ମଧ୍ୟ ନିଶ୍ଚିହ୍ନ କରିଦେବା ପାଇଁ ଛତିଶଗଡ଼ ଚାହୁଁଛି। ଗୋଟେ ପଟେ ମହାନଦୀ ପାଣିକୁ ନେଇ ଟ୍ରିବ୍ୟୁନାଲରେ ବିବାଦ ଚାଲିଛି, ପାଣି ମହାନଦୀରେ ଆଉ ଆସୁନାହିଁ, ପାଣି ଲୁଟ୍ ହେଇଗଲା, ପାଣି ମହାନଦୀରେ ଶେଷ ହେଇଗଲା ଏବଂ ଓଡ଼ିଶା ସରକାର ଚୁପ୍ ବସିଗଲେ। ଓଡ଼ିଶା ସରକାର ଜାଣିପାରିଲେ ନାହିଁ ଛତିଶଗଡ଼ ସେଠି ଶହ ଶହ ସଂଖ୍ୟାରେ ବ୍ୟାରେଜ ଆନିକଟ ବନ୍ଧ ବାନ୍ଧି ମହାନଦୀର ପାଣିକୁ ନିଜେ ନିଜ ରାଜ୍ୟରେ କିଭଳି ଭାବରେ ବିନିଯୋଗ ହେବ ସେ ଦିଗରେ ଚିନ୍ତା କଲା ଏବଂ ମହାନଦୀର ପାଣି ଲୁଟ୍ ହେଇଗଲା, ଖଣି ଲୁଟ୍ ହେଇଗଲା। ଖଣି ଯେମିତି ପାଣି ଲୁଟ୍ର ସାକ୍ଷୀ ଇତିହାସ କହିବ, ମହାନଦୀର ଶୁଖିଲା ମହାନଦୀ ହିଁ ମହାନଦୀ ପାଣି ଲୁଟ୍ର ମୁଖ ସାକ୍ଷୀ ହେବ। ଠିକ୍ ସେଇଭଳି ଖଣି ଲୁଟ୍ର ମୁଖ ସାକ୍ଷୀ ହେବ ପାରାଦୀପ ବନ୍ଦରରେ ପଡ଼ିଥିବା ବ୍ଲାକ୍ରୋଜ୍ ଜାହାଜ। ବ୍ଲାକ୍ରୋଜ୍ ଜାହାଜ ଯେତେ ଦିନ ପର୍ଯ୍ୟନ୍ତ ପାରାଦୀପ ବନ୍ଦରରେ ପଡ଼ିଥିବ, ପାରାଦୀପ ବନ୍ଦରକୁ ଏବଂ ସେଠାର ପରିବେଶକୁ ବିପଦ ହେଉଥିବ ଏବଂ ଓଡ଼ିଶାବାସୀଙ୍କୁ ମନେ ପକାଇ ଦେଉଥିବ ଓଡ଼ିଶାରୁ ଖଣି ଯେଉଁ ଲୁଟ୍ ପୃଥିବୀ ପ୍ରସିଦ୍ଧ, ଏତେ ବଡ଼ ଖଣି ଲୁଟ୍ ପୃଥିବୀରେ କେବେ ହୋଇନାହିଁ, ଯାହା ଓଡ଼ିଶାରେ ହେଇଛି। ଆଉ ଫେରିବନି, ହାତରୁ ଗଲା ଖସି। ଯଦି ଆମେ କହିବା ପାଣି ମହାନଦୀରେ ଆଉ ଫେରିବ ନାହିଁ, ହାତରୁ ଗଲା ଖସି। ଖଣି ଆଉ ଫେରିବ ନାହିଁ। ଏମିତି ଅନେକ ବ୍ଲାକ୍ରୋଜ୍ ଜାହାଜ ଭଳି ଅନେକ ବେଆଇନ ବେନାମୀ ମାଲିକ ନଥିବା, କିଏ ନଉଥିଲା, କୋଉଠିକି ନଉଥିଲା, ଏମିତି ଅନେକ ଜାହାଜ ପାରାଦୀପ ବନ୍ଦର କଥା କୁହନ୍ତୁ କି ହଳଦିଆ ବନ୍ଦର କଥା କୁହନ୍ତୁ କି ବିଶାଖାପାଟଣା କି ବାଙ୍ଗାଲୋର ଦେଇ ଅନେକ ଜାହାଜ ଚାଲିଯାଇଛି, ଆଉ ଫେରିବନି। ଖାଲି ଖଣି କଥା ନୁହଁ, ରାଜଧାନୀ ଠାରୁ ଆରମ୍ଭ କରି ଗାଁ ଗହଳି ପର୍ଯ୍ୟନ୍ତ ଅନେକ ଜମି ଲୁଟ୍ ହୋଇଯାଇଛି। ବିଶ୍ୱର ଯଦି ସର୍ବାଧିକ ଲୁଟ୍ର କଥା, ଯଦି ସ୍କାଣ୍ଡାଲର କଥା ଆସିବ, ଓଡ଼ିଶାରେ ଜମି ଲୁଟ୍ର କଥା ପଡ଼ିବ। ରାଜଧାନୀର ବହୁମୂଲ୍ୟ ଜମିକୁ ମାଗଣାରେ ଦେଇ ଦିଆଯାଇଛି, ତା ପଛରେ କେବଳ ହିଁ କେବଳ କିକବ୍ୟାକ୍ ଅଛି ବୋଲି ଅଭିଯୋଗ ହେଉଛି। ଖାଲି ରାଜଧାନୀ ନୁହେଁ, ରାଜଧାନୀ ଠାରୁ ଆରମ୍ଭ କରି ଗାଁ ଗହଳି ପ୍ରତି ପଞ୍ଚାୟତର ଅନାବାଦୀ ଗୋଚର ସବୁ ଜମି ହଡ଼ପ ହୋଇଯାଇଛି। ଗାଁ ଗହଳିର ଅନାବାଦୀ ଗୋଚର ଜମି କେବଳ ନୁହେଁ, ସେଠି ଥିବା ମୋରମ ଖାଦାନ ଠାରୁ ଆରମ୍ଭ କରି ଗାଁ ଗହଳିରେ ବାଲି ମାଫିଆମାନଙ୍କର ନାଲି ଆଖି, କେଉଁଠି ତହସିଲଦାରକୁ ମାଡ଼ ହେଲାଣି, କେଉଁଠି ତହସିଲଦାର ଗାଡ଼ି ଅଟକେଇବାକୁ ଯାଇ ଆକ୍ରୋଶର ଶିକାର ହେଲେଣି, କେଉଁଠି ବାଲି ମାଫିଆଙ୍କ ରାଜରେ ଗାଁ ଗାଁରେ ଲୋକ ଯେତେ ଉତ୍ତ୍ୟକ୍ତ ହେଲେ ବି ଗାଁର ରାସ୍ତାକୁ ସେମାନେ ଯେଉଁଭଳି ଭାବରେ ବ୍ୟବହାର କରି ନଷ୍ଟ କରିଦେଉଛନ୍ତି, ଗାଁ ଲୋକ ଚୁପ୍ ରହୁଛନ୍ତି।
କାହିଁକି ନା ସେ ବାଲି ମାଫିଆଙ୍କର ବାହୁବଳୀ ରାଜନୀତିକ ଲୋକଙ୍କ ସହ ସମ୍ପର୍କ ରହିଛି। ଗାଁ ଲୋକ ଯିଏ ପ୍ରତିବାଦ କରୁଛି ସେ ଆକ୍ରମଣର ଶିକାର ହେଉଛି। ଖାଲି ଆମେ ଖଣି ପାଣି ଜମି କଥା କହିବା ନାହିଁ, ଆଉ ମଧ୍ୟ ଫେରିବ ନାହିଁ। ସାଧାରଣ ଲୋକ ନିଜେ ନିଜ ପରିଶ୍ରମରେ ଗଚ୍ଛିତ କରି ରଖିଥିବା ଟଙ୍କା ଚିଟଫଣ୍ଡ ମାଧ୍ୟମରେ ଯେଉଁଭଳି ଭାବରେ ଲୁଟ୍ ହେଲା, ଓଡ଼ିଶା ସରକାରଙ୍କ ଶାସକ ଦଳର ଏପରିକି ମୁଖ୍ୟମନ୍ତ୍ରୀ ମଧ୍ୟ ଚିଟଫଣ୍ଡ କମ୍ପାନୀର ପ୍ରଚାରକ ସାଜିଲେ, ଚିଟଫଣ୍ଡ କମ୍ପାନୀର ଇନାଗୁରେସନରେ ଯୋଗ ଦେଲେ, ଚିଟଫଣ୍ଡ କମ୍ପାନୀର ବିଭିନ୍ନ କାର୍ଯ୍ୟକ୍ରମରେ ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ, ବିଧାୟକଙ୍କ ଠାରୁ ଆରମ୍ଭ କରି ବିରୋଧୀଙ୍କ ପର୍ଯ୍ୟନ୍ତ ସାମିଲ ହେଲେ। ଲୋକଙ୍କର ବିଶ୍ୱାସ ଆସିଲା ଯେ ଚିଟଫଣ୍ଡ କମ୍ପାନୀମାନେ ସରକାରଙ୍କ ସହିତ ସାମିଲ ହେଇ ଅଛନ୍ତି। କାହାକୁ ଶ୍ରେଷ୍ଠ ସମବାୟ ଆୱାର୍ଡ଼ ମିଳିଲାଣି ତ କିଏ ଟିଭି ଟେଲିଭିଜନ ମଧ୍ୟ ତିଆରି କଲାଣି, ଟେଲିଭିଜନ ଚ୍ୟାନେଲ ମଧ୍ୟ ତିଆରି କଲାଣି। କେଉଁଠି ମୁଖ୍ୟମନ୍ତ୍ରୀ ଗଲେଣି, କେଉଁଠି ବରିଷ୍ଠ ମନ୍ତ୍ରୀମାନେ ଯୋଗ ଦେଲେଣି। ତ ଲୋକଙ୍କର ବିଶ୍ୱାସ ଆସିଲା, ଲୋକମାନେ ନିଜ ଝାଳ ବୁହା ଗଚ୍ଛିତ ଟଙ୍କାକୁ ଚିଟଫଣ୍ଡରେ ଲୋଭରେ ବିନିଯୋଗ କଲେ। ଅଧିକ ସୁଧ ପାଇବାର ଆଶା ସେମାନଙ୍କୁ ନେଇଗଲା ଏକ କଳା ଅତୀତକୁ। ଚିଟଫଣ୍ଡ ଲୁଟ୍ ହେଇଗଲା। ତଦନ୍ତ ହେଲା, ତଦନ୍ତ ଚାଲିଛି। ତଦନ୍ତର ଫଳ ଯଦି ଆମେ କହିବା ଯେ ହାତରୁ ଗଲା ଖସି, ଆଉ ଫେରିବ ନାହିଁ। ଯଦି ଆମେ ଚିନ୍ତା କରିବା, ଯଦି ଆନ୍ଧ୍ରପ୍ରଦେଶ ଗଞ୍ଜାମରେ 21ଟି ଗାଁ ଉପରେ ନଜର ପକେଇଛି, ଗଜପତିର 16ଟି ଗାଁ ଉପରେ, ସେଇଭଳି ଭାବରେ ରାୟଗଡ଼ାର ମଧ୍ୟ 5ଟି ଗାଁ ଉପରେ ନଜର ପକେଇଛି ବୋଲି 2018 ମସିହା ଏପ୍ରିଲ 24 ତାରିଖରେ ସେ ସମୟର ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ଉତ୍ତର ରଖିଥିଲେ ବିଧାନସଭାରେ। 2018, ଏବେ 2021। ୟା ଭିତରେ ହୁଏତ ଆନ୍ଧ୍ର ଆଉ କିଛି ଗାଁକୁ ନଜର କରିଥିବ, ଏଇଥିପାଇଁ ଯେ ଆନ୍ଧ୍ର ସେମାନଙ୍କୁ ନିଜ ରାଜ୍ୟରେ ସାମିଲ କରିଦେବାକୁ ଚାହୁଁଛି। ଓଡ଼ିଶାରେ ଯେଉଁଠି ବିକାଶ ପହଞ୍ଚି ପାରୁନାହିଁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ପାନୀୟ ଜଳ କଥା କୁହନ୍ତୁ, ବିଜୁଳି କଥା କୁହନ୍ତୁ, କି ମୋବାଇଲ ଟାୱାର କଥା କୁହନ୍ତୁ, ମୋବାଇଲ ଟେଲିଫୋନ୍ ସେବା କଥା କୁହନ୍ତୁ, କି ଆମ୍ବୁଲାନ୍ସ ସେବା କଥା କୁହନ୍ତୁ, କୌଣସି ଇନ୍ଦିରା ଆବାସ ଘର କଥା କୁହନ୍ତୁ, କି PM ବିକାଶ ଯୋଜନା କଥା କୁହନ୍ତୁ, କି ବିଜୁ ପକ୍କା ଘର, ସେମାନଙ୍କ ପାଇଁ ସାତ ସପନ ପାଲଟି ଯାଇଛି। ଯେଉଁ ଜାଗାରେ ଆନ୍ଧ୍ରପ୍ରଦେଶ ସେମାନଙ୍କୁ ସିଂହଭାଗ ଦେଉଛି। ଓଡ଼ିଶାରେ ଯେଉଁଠି 500-700 ଟଙ୍କା ମିଳୁଛି, 2000ରୁ 3000 ଟଙ୍କା ପର୍ଯ୍ୟନ୍ତ ଆନ୍ଧ୍ର ସରକାର ଦେଉଛନ୍ତି। ଯେଉଁଠି ବିଜୁଳି ଦେବାରେ ଓଡ଼ିଶା ଫେଲ୍ କରୁଛି, ଆନ୍ଧ୍ର ସେଠି ତତ୍କ୍ଷଣାତ୍ ବିଜୁଳି ଦେଉଛି। ଆନ୍ଧ୍ର ସେଠି ଗୋଟିଏ ଗାଁକୁ ଗୋଟେ ପଞ୍ଚାୟତର ଆଖ୍ୟା ଦେଉଛି, ଗୋଟିଏ ଗାଁକୁ ଗୋଟେ ପଞ୍ଚାୟତ ଏବଂ ନାଁ ପରିବର୍ତ୍ତନ କରିଦେଇଛି। ଓଡ଼ିଶାର ଗୋଟିଏ ନାଁ, ଆନ୍ଧ୍ର ତାକୁ ଆଉ ଗୋଟିଏ ନାଁ ଦେଇଦେଉଛି। ଆନ୍ଧ୍ରପ୍ରଦେଶର ଅନ୍ୟ କିଛି ଅଞ୍ଚଳ ତାକୁ ସାମିଲ କରି ଗୋଟେ ପଞ୍ଚାୟତ ଗଠନ କରୁଛି, ଓଡ଼ିଶାର ଗୋଟିଏ ଗାଁ ନେଉଛି ଏବଂ ଓଡ଼ିଶାର ଲୋକଙ୍କୁ ପ୍ରଲୋଭିତ କରି ସେଠି ନିର୍ବାଚିତ ପ୍ରତିନିଧି ମଧ୍ୟ କରିଦେଉଛି। ନିର୍ବାଚିତ ପ୍ରତିନିଧି ଓଡ଼ିଶାର ହେବା ପରେ ସେଠି ବିକାଶର ଧ୍ୱଜା ଉଡ଼ାଉଛି, ଯେଉଁଥିପାଇଁ କି ଆଜି ଗୋଟିଏ ପରେ ଗୋଟିଏ ଅଞ୍ଚଳ, ଗୋଟିଏ ପରେ ସୀମାନ୍ତ ଅଞ୍ଚଳରୁ ଗୋଟିଏ ପରେ ଗୋଟିଏ ଗାଁ ସୀମାନ୍ତ ଗାଁ ଭିତରେ, ସୀମାନ୍ତ ରାଜ୍ୟ ଭିତରେ ଲିଭି ଯାଉଛି। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କଥା କୁହନ୍ତୁ, ମଧୁବାବୁଙ୍କ କଥା କୁହନ୍ତୁ, ଯେଉଁ ବରପୁତ୍ରମାନେ ଓଡ଼ିଶାକୁ ନେଇ ଅଖଣ୍ଡ ଓଡ଼ିଶା ଯେଉଁ ଗଠନ କରିଥିଲେ, ସେ ଆଜି ଖଣ୍ଡ ଖଣ୍ଡ ହେବାକୁ ବସିଛି। ଯଦି ପଶ୍ଚିମବଙ୍ଗ କଥା କହିବା, ବାଲେଶ୍ୱରରେ 6ଟି ଗାଁ, ମୟୂରଭଞ୍ଜରେ 8ଟି ଗାଁ ଏବଂ କେଉଁଝରରେ 5ଟି, ସୁନ୍ଦରଗଡ଼ର 6ଟି ଗାଁ ଉପରେ ପଶ୍ଚିମବଙ୍ଗ ନଜରକୁ ପକାଇଛି, ସେମାନଙ୍କୁ ପ୍ରଲୋଭିତ କରୁଛି ଏବଂ ଗଳା ବାଟ, ଆଇନର ଗଳା ବାଟ, ସଂଘୀୟ ବିଧି ବ୍ୟବସ୍ଥା, କେନ୍ଦ୍ରୀୟ ସଂଘୀୟ ବିଧି ବ୍ୟବସ୍ଥା ଭିତରେ ଅନ୍ୟ ରାଜ୍ୟଗୁଡ଼ିକ, ଏଇ ପଡ଼ୋଶୀ ରାଜ୍ୟମାନେ ଗଳା ବାଟ ଖୋଜି ଗାଁର ନାଁ ପରିବର୍ତ୍ତନ କରି ଲୋକଙ୍କୁ ସେଠାରୁ ତାଙ୍କ ରାଜ୍ୟରେ ସାମିଲ କରିବା ପାଇଁ ସଫଳ ହେଉଛନ୍ତି। ଯଦି ପଶ୍ଚିମବଙ୍ଗ କଥା କହିବା, ବାଲି ମାଫିଆଙ୍କ କଥା କୁହନ୍ତୁ, ପଥର ମାଫିଆଙ୍କ କଥା କୁହନ୍ତୁ, ଓଡ଼ିଶା ସୀମାରେ ପଶି ସେମାନେ ଯେଉଁଭଳି ଢଙ୍ଗରେ ମାଫିଆ ରାଜ କରୁଛନ୍ତି, ଯଦି ଆମେ ସେ ଦିଗରେ ଚିନ୍ତା କରିବା, ଗୋଟେ ପଟେ ଆମ ସୀମାନ୍ତ ଗାଁ ଗୁଡ଼ିକୁ ସେମାନଙ୍କ ରାଜ୍ୟରେ ସାମିଲ କରୁଛନ୍ତି, ସୀମାନ୍ତ ଅଞ୍ଚଳର ଜଙ୍ଗଲ ଜମି କଥା କୁହନ୍ତୁ, ନଦୀ କଥା କୁହନ୍ତୁ, ବାଲି କଥା କୁହନ୍ତୁ କି ମୋରମ ଖାଦାନ କଥା କୁହନ୍ତୁ, ସେମାନେ ମଧ୍ୟ ନେଉଛନ୍ତି। ତ ଓଡ଼ିଶା ସରକାର କେଉଁଠି ନା କେଉଁଠି ଏକୁ ରୋକିବାରେ ବିଫଳ ହେଉଛନ୍ତି। ଏଇଥିପାଇଁ ବିଫଳ ହେଉଛନ୍ତି, ପଡ଼ୋଶୀ ରାଜ୍ୟମାନଙ୍କର ଲାଳସା, ପଡ଼ୋଶୀ ରାଜ୍ୟମାନେ ଦେଉଥିବା ସୁବିଧା ସୁଯୋଗ ଓଡ଼ିଶା ଠାରୁ ଯଥେଷ୍ଟ ଅଧିକ, ଯେଉଁଥିପାଇଁ ଓଡ଼ିଶାର ଲୋକମାନେ ଅନ୍ୟ ରାଜ୍ୟ ପ୍ରତି, ଓଡ଼ିଶା ପ୍ରତି ବିମୁଖ ହେଉଛନ୍ତି ଏବଂ ଅନ୍ୟ ରାଜ୍ୟ ପ୍ରତି ଆକୃଷ୍ଟ ହେଉଛନ୍ତି। ଏବଂ ଲୋକ ଯେତେବେଳେ ସ୍ୱଇଚ୍ଛାରେ ସେପଟକୁ ଚାଲି ଯାଉଛନ୍ତି, ସରକାରଙ୍କ ପାଇଁ ଏହା ଏକ ମୁଣ୍ଡ ବଥାର କାରଣ ହେଇଛି। ସୁପ୍ରିମକୋର୍ଟରେ ଏହି ମାମଲା 53 ବର୍ଷ ଧରି ପରିଚାଳନା ହେଉଥିଲେ ମଧ୍ୟ ଆନ୍ଧ୍ର ସରକାର କେଉଁଠି ନା କେଉଁଠି ଗଳା ବାଟ ଦେଇ ଖସିବାକୁ ଚେଷ୍ଟା କରୁଛନ୍ତି ଏବଂ ତାଙ୍କର ପୁଞ୍ଜି କରିଛନ୍ତି ସ୍ଥାନୀୟ ଲୋକ, ସ୍ଥାନୀୟ ଅଞ୍ଚଳରେ ବିକାଶ, ସ୍ଥାନୀୟ ଅଞ୍ଚଳରେ ପ୍ରକଳ୍ପ, ସ୍ଥାନୀୟ ଲୋକମାନଙ୍କର ଆକୃଷ୍ଟତା ସେମାନଙ୍କୁ ନିଶ୍ଚିତ ରୂପେ ଗୋଟେ ନୂଆ ସକାଳ ଦେଖାଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଓଡ଼ିଶା ସରକାରଙ୍କୁ ଗୋଟିଏ ବିଫଳତା ଆଡ଼କୁ ନେଇଯାଉଛି ଏବଂ ଗୋଟିଏ ପରେ ଗୋଟିଏ ହାତରୁ ଖସିଗଲା ପରି ଓଡ଼ିଶା ହାତରୁ ଗୋଟିଏ ପରେ ଗୋଟିଏ ଖସିବାର ଲାଗିଛି। 4ଟି ରାଜ୍ୟ, 96ଟି ଗାଁ, 10ଟି ଜିଲ୍ଲାର ଯେଉଁଭଳି ଭାବରେ ଖସି ଯିବାକୁ ବସିଛି, ଓଡ଼ିଶା ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ କେବଳ ହିଁ କେବଳ ଶୋଇଛି ଏବଂ ଏସବୁର ଦୋଷ କେବଳ କେନ୍ଦ୍ରର ବୋଲି ଦେଉଛି। ଆଜି ପାଇଁ ମୋ ମତ ଏତିକି। ପୁଣି ଦେଖାହେବ ଆଗାମୀ ଏକ ନୂତନ ଅଧ୍ୟାୟ ସହ। ନମସ୍କାର।